ନାଇଁ ନା, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆରେ ନାଇଁ ବାବା, ମାରନି, ମୁଣ୍ଡିଆ ମାର।
ଅପା, ଅପା।
ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ଶାଢ଼ୀ କାନ୍ଧରେ ରହିଲେ, ଶାଢ଼ୀ ମଥାରେ ରହିଲେ।
ମଝିରେ ଦି ଜଣ ପୁଅ ପଶିଗଲା। ଫ୍ରେମଟା କେମିତି ଗୋଟେ ଫିଲ୍ମ ଫ୍ରେମ୍ ହବ ନା? ମାନେ ତା ମୁଁ କହିଥାନ୍ତି, ବର୍ତ୍ତମାନ କହିଥାନ୍ତି ନା ବୁଝ, ମାନେ କହିବା ପାଇଁ ମୋତେ ବଢ଼ିଆ ଲାଗିବ ନା। ମାନେ ପ୍ରତିଦିନ ଭର୍ସେସ୍ ଭାସ୍କର ବର୍ତ୍ତମାନ ଯେଉଁ ପ୍ରକାର ଅଛନ୍ତି ଜୀବନ ସାଇଡ଼୍ରେ ମୋର, ମୁଁ ବର୍ତ୍ତମାନ କ'ଣ କରିବି ଜାଣିପାରୁନି।
ଆପଣଙ୍କ ମୁଣ୍ଡଟା ସବୁଆଡ଼େ ବୁଲିବ ବର୍ତ୍ତମାନ ହେଲା।
ଏଁ?
ମୁଣ୍ଡଟା ଏପଟକୁ ସେପଟକୁ ବୁଲେଇବ।
ନା, ମୁଁ ଏମିତି ଦେଖିପାରିବିନି। ଚାଲ, ବର୍ତ୍ତମାନ ମାର୍କେଟକୁ ଆସିଗଲେ ଅନୁ।
ପ୍ରଥମତଃ ତ ହାପି ଦିୱାଲି ଆପଣଙ୍କୁ।
ସମସ୍ତଙ୍କୁ ହାପି ଦିୱାଲି, ଆପଣମାନଙ୍କୁ ସ୍ପେଶିଆଲି ହାପି ଦିୱାଲି, କାରଣ ଆପଣମାନେ ନିକଟରେ ଏଡ଼େ ବଡ଼ ଗୋଟେ ଫଟକା ଫୁଟେଇଛନ୍ତି ଯେ ସେ ଆଜି ପର୍ଯ୍ୟନ୍ତ ଫୁଟୁଛି। ତେଣୁ ସମସ୍ତଙ୍କୁ ହାପି ଦିୱାଲି। କିନ୍ତୁ ଦେଖି ଚାହିଁ ଫଟକା ଫୁଟାନ୍ତୁ। ସବୁବେଳେ ଫଟକା ଫୁଟେଇଲା ବେଳେ ବା ବାଣ ଫୁଟେଇଲା ବେଳେ ଆପଣମାନେ ପ୍ରଥମେ ଆମକୁ ଯେଉଁ ବଡ଼ ବଡ଼ମାନେ ଶିଖେଇକି ଯାଇଛନ୍ତି, ଏ ବାଡ଼େଇଲେ କ'ଣ କରିବ ମଣିଷ? ଆରେ ରୁହ ଟିକେ।
ଶୁଣାଯିବନି ଆପଣ।
କେହି ଆସିନା। ବିଦୁ, ତୋର କ'ଣ ହଉଛି? ଏ ବାଜାରେ ଶୁଭୁନି?
ନା, କିଛି ଶୁଣାଯିବ।
କ୍ଲିୟର ଶୁଭିବ?
କେବଳ ଆପଣ।
ସେ ସାଉଣ୍ଡ ଟାଣିବ ନାହିଁ।
ସେ ବ୍ୟାକଗ୍ରାଉଣ୍ଡ ଆୱାଜ କିଛି ବି ଆସିବ।
ଏଇଗା ବଜାନି, ଟିକେ ରହିଯା, ତାକୁ କୁହ। ହଁ, ହାପି ଦିୱାଲି ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ, ଆଉ ଆପଣମାନଙ୍କୁ ସ୍ପେସିଆଲି, କାରଣ ବାଣ ଫୁଟେଇ ସାରିଛନ୍ତି ଆପଣମାନେ, ଆହୁରି ଆଜି ବି ଫୁଟେଇବେ। କିନ୍ତୁ ବାଣ ଫୁଟେଇଲା ବେଳେ ଟିକେ ସତର୍କ ରହିବେ ଏବଂ କଟନର ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆମର ଗୋଟେ ବଡ଼ ପର୍ବ ଦୀପାବଳି ଏବଂ ଆଜି କାଳୀ ପୂଜାର ଅଭିନନ୍ଦନ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ମୁଁ ନିଜେ କାଳୀ ପୂଜା କରେ, ଆପଣମାନେ ତ ନିଶ୍ଚିତ ଆସିବେ କାଳୀ ମନ୍ଦିରକୁ ନିଶ୍ଚିତ। ମୁଁ ସମସ୍ତଙ୍କୁ ଏଠି ଆପଣମାନଙ୍କୁ ବି ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ନିଶ୍ଚିତ ଆସିବେ କାଳୀ ମନ୍ଦିରକୁ। ଦେଖିଛନ୍ତି ସମସ୍ତେ ପ୍ରାୟ, ତମେ ବି ଦେଖିଛ। ଆଉ ଆଜି ଗୋଟେ ସୁଯୋଗ ମିଳିଛି। ଏମିତି ମୁଁ କରେ, ମୁଁ ପ୍ରାୟ ସବୁ କାମ କରେ, କିନ୍ତୁ ଆଜି ମିଡ଼ିଆ ଆଗରେ, କାରଣ ଆମେ ବହୁତ ଅଛନ୍ତି ମୋର, ମୁଁ ଯେଉଁ ସ୍କୁଲ ସବୁ ଯାଏ, ଅନାଥ ସ୍କୁଲ, ସେଠି ମାନେ ଆକ୍ଚୁଆଲି ମିଡ଼ିଆଙ୍କୁ ଆଲାଉ କରାଯାଏନି। କିନ୍ତୁ ଆଜି ଖୁସି ହେଇଛି ଏଠି। ଆଜି ମୁଁ ଆସି ଯେଉଁ ଲୁଇସ୍ ବ୍ରେଲ୍ ସ୍କୁଲ ଫର୍ ବ୍ଲାଇଣ୍ଡ, ଯେଉଁ ଆଜି ତାକୁ କହିବା କଥା ନୁହଁ, ଯେଉଁମାନେ ଆମର ଯେଉଁ ଆମର ସ୍ପେଶାଲ ଚାଇଲ୍ଡ ମାନେ ଏଠି ଅଛନ୍ତି, ଆଜି ମୋର ଭାଗ୍ୟ, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସୁଚିସ୍ମିତା ମ୍ୟାଡ଼ାମକୁ ଏବଂ ମୋର ସାନ ଭଉଣୀ, ସମସ୍ତଙ୍କ ପ୍ରିୟ ଆର୍ଟିଷ୍ଟ ବିଦୁସ୍ମିତାକୁ। ଆଉ ଯେଉଁମାନେ ବି ଅଛନ୍ତି ଆମ ସାଙ୍ଗରେ, ଅନୁ ଆସିବେ, ବର୍ତ୍ତମାନ ଆସିବାର ଅଛି, କ'ଣ ହେବ ମୁଁ ଜାଣିନି। ସୋନାକ୍ଷୀ ଆମର ଯିଏ ଆର୍ଟିଷ୍ଟ ସିଏ ବି ଆସିଛନ୍ତି। ତେଣୁ ବହୁତ ଭଲ ଆଉ ଖୁସିର ବିଷୟ। ଆସିଲା ପରେ ମୋତେ ଏତେ ଖୁସି ଲାଗିଲା, ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ, ସେମାନେ ସ୍ପେଶାଲ ଚାଇଲ୍ଡ ବ୍ଲାଇଣ୍ଡ ହେଇକି ବି ଏତେ ସୁନ୍ଦର ଆମକୁ ସ୍ୱାଗତ ଜଣେଇଲେ ବାଜା ମାଧ୍ୟମରେ। ଛୋଟ ଛୋଟ କୁନି କୁନି ପିଲାମାନେ ଆସିକି ଯେଉଁ ଟୀକା ଦେବା, ଆମକୁ ଫୁଲ ପକେଇବା, ପ୍ରକୃତରେ ଲାଇଫଟାରେ ଆମେ ବହୁତ ଜିନିଷ କରିବା ପାଇଁ ଚିନ୍ତା କରନ୍ତି, କିନ୍ତୁ ଏଠି ଯେଉଁ ସୁଖ ପାଆନ୍ତି ମଣିଷ, ଆପଣମାନେ ଯେଉଁ ସୁଖ ପାଇବେ, ଆପଣ କରିକି ଦେଖନ୍ତୁ, ସେ ସୁଖ ନିଆରା ଆଜ୍ଞା। ଯାହାର ହୃଦୟ ଭିତରେ ଥିବ ଏଇମାନଙ୍କୁ ଭଲ ପାଇବା ପାଇଁ, କିଛି ଜୀବନରେ କରିବା ପାଇଁ, ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, କେତେବେଳେ ନା କେତେବେଳେ ଆପଣଙ୍କ ଫୁର୍ସତରେ ହଉ ପଛେ ଏଇ ପିଲାମାନଙ୍କୁ ଆସି ଭେଟନ୍ତୁ, ତାଙ୍କ ସାଙ୍ଗରେ ମିଶନ୍ତୁ, ଟିକେ ତାଙ୍କ ମନରେ ହସ ଦିଅନ୍ତୁ, ଖୁସି ଦିଅନ୍ତୁ। ଦେଖିବେ ଜୀବନରେ ଯାହା ବି ଆପଣ ଇନକମ୍ କରିଥାନ୍ତୁ ନା, ଯେତେ ପଇସା ଯେତେ ଧନରତ୍ନ ଇନକମ୍ କରିଥାନ୍ତୁ, ତା ଆଗରେ ସେ ତୁଚ୍ଛ ଲାଗିବ ଆପଣଙ୍କୁ। ତେଣୁ ଆମକୁ ମଣିଷ ଜନ୍ମ ଭଗବାନ ଦେଇଛନ୍ତି, ଆମେ ସେ ସବୁବେଳେ ଭଗବାନ ଚାହାନ୍ତି ଯେ ଆମେ କିଛି ନା କିଛି ଗୋଟେ ଭଲ କାମ କରିବା। ଆଉ ଆଜି ଏ ସୁଯୋଗ ପାଇ ମୁଁ ଇଏ କାର୍ଯ୍ୟାନୁଷ୍ଠାନର, ଏ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଏହାର ପରିଚାଳନା କମିଟିର ସମସ୍ତଙ୍କୁ ମୋ ହୃଦୟରୁ ମୁଁ ଆନ୍ତରିକତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ମୁଁ ପ୍ରତିବର୍ଷ ଏଠିକି ଆସିବି। ଆଉ ମୁଁ ପ୍ରତିବର୍ଷ ଏଇ ଅକେସନ୍ ନାହିଁ, ମୋର ଯେତେବେଳେ ଫାଙ୍କା ମିଳିବ ମୁଁ ଆସିବି। ମୁଁ କହିକି ଯାଇଛି, ମୁଁ ବହୁତ ସଂସ୍ଥା ସହିତ ଜଡ଼ିତ, କିନ୍ତୁ ଆଜି ସୁଯୋଗ, ମୁଁ କେବେ ବି କେଉଁଠି ଏମିତି ବାଇଟ୍ ଦେଇନି ଯେଉଁ ସଂସ୍ଥାକୁ ଯାଇଛି, କିନ୍ତୁ ଆଜି ଏଠି ସୁଯୋଗ ମିଳିଛି କହିବା ପାଇଁ। ମାନେ ଏଇଥିପାଇଁ କହୁଛି, ମୁଁ ଦେଖେଇବା ପାଇଁ କହୁନି ଯେ ମୁଁ ପ୍ରତିଟି ନାଗରିକଙ୍କୁ, ପ୍ରତିଟି ଲୋକଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ ଯେ ଆପଣମାନେ ପ୍ଲିଜ୍ ଆସନ୍ତୁ। ଆମେ ଯଦି ସମସ୍ତେ ଗୋଟେ ଗୋଟେ ପିଲାଙ୍କୁ ସାହାଯ୍ୟ କରିବା ନା, ଏଇଭଳିଆ ପିଲାଙ୍କୁ, ତାହେଲେ କେହି ଆଉ ନା ଅନାଥ ରହିବ, ନା ବ୍ଲାଇଣ୍ଡ ରହିବ, ନା ଡମ୍, ମାନେ କିଛି ଆଉ ନାହିଁ। ସମସ୍ତେ ସୁବିଧାରେ ରହିବେ, ଖୁସିରେ ରହିବେ। ତେଣୁ ଆପଣମାନଙ୍କୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁଠି ବି, ଖାଲି ମୁଁ କହୁନି ଯେ ଆମର ଏଇ ଯେଉଁ ପିଲାମାନେ ଅଛନ୍ତି ସ୍ପେଶାଲ୍ ଚାଇଲ୍ଡ ମାନେ, କେଉଁଠି ବି କିଏ ଅସୁବିଧାରେ ପଡ଼ିଥାଉ, ଆମେ ତାଙ୍କୁ ସାହାଯ୍ୟ କରିବା। ଧନ୍ୟବାଦ।
ହଁ।
କଣ କହିବେ ଆଜି?
ଦେଖାଉନି ଭାଇ, ଆଜି ଦିୱାଲିରେ ହୋଲି ଭଳିଆ ଲାଗୁଛି।
ଆଜି ସବୁଠାରୁ ବଡ଼ କଥା ଯେ ମାଆଙ୍କର ପର୍ବ ଇଏ ଚାଲିଛି, ପାର୍ବଣର ପର୍ବ, ମା ଦୁର୍ଗା, ତାପରେ ଲକ୍ଷ୍ମୀ, ମା ଶ୍ୟାମାକାଳୀ। ସବୁବେଳେ କୁହାଯାଏ ଯେ ଅସତମା ସଦ୍ଗମୟ, ତମସମା ଜ୍ୟୋତିର୍ଗମୟ, ଅନ୍ଧାରର ବିନାଶ ହେଇକି ଆଲୋକର ବିସ୍ତାର ହଉ ମାଆଙ୍କର ମାନେ ଆବାହନରେ, ଆଶୀର୍ବାଦରେ। ତ ଏଇଭଳିଆ ଗୋଟେ ପବିତ୍ର ଦିନ ଆଜି ସେଇମାନଙ୍କ ଭିତରେ ଅଛି ଯେଉଁମାନଙ୍କର ବୋଧେ ମାନେ ମାଆଙ୍କର କୃପା କ'ଣ ହେଇଛି ଯେ ସେମାନଙ୍କର ଆଲୋକର ଏଙ୍ଗେଲଟା ତାଙ୍କ ଭିତରେ ଟିକେ କମ୍, ଆଖିରେ ସେମାନେ ଦୁର୍ବଳ। ତ ଆଜି ସେଇମାନଙ୍କ ଭିତରେ କେଉଁ ଗୋଟେ ବାଟରେ ବି ହଉ ଆଲୋକର ସନ୍ଧାନ କରିବା, ମଜା କରିବା, ତାଙ୍କ ସହିତ ଦୀପାବଳିକୁ ସେଲିବ୍ରେସନ୍ କରିବା ଏବଂ ସେଫଲି କରିବା। ଯେଉଁମାନେ ବି ଆପଣ ଦୀପାବଳି ପାଳନ କରୁଛନ୍ତି, ଚାଇନା ବାଣ ବ୍ୟବହାର କରନ୍ତୁନି, ଆମର ଦେଶୀ ଜିନିଷ ଗୁଡ଼ାକୁ ୟୁଜ୍ କରନ୍ତୁ। ତା ଦ୍ୱାରା ଆମର କାରିଗର ମଣିଷ ହେବେ, ତାଙ୍କ ପରିବାର ଚାଳିବ, ମଣିଷ ହେବେ ମାନେ ପରିବାର ବଞ୍ଚିବ। ଆଉ ବାଡ଼ିର ବାଇଗଣଟି ଯିଏ ଚାଷ କରୁଛି ତା ବାଇଗଣଟି ନିଅନ୍ତୁ। ମୁଁ କହୁଛି ସୋରୁମ୍ ଭିତରେ ପଶିକି ଚାରଣା ଲୋଭରେ ଧନୀକି ଆହୁରି ଧନୀ କରିବା ଦରକାର ନାହିଁ। ତ ଦେଶୀ ଜିନିଷର ବ୍ୟବହାର କରନ୍ତୁ, ଦୀପାବଳି ଦୀପ ଜାଳନ୍ତୁ ଆଉ ସୁରକ୍ଷିତ ଭାବରେ ଜାଳନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଦେଖାଉଛି ମ୍ୟାଡ଼ାମ୍, ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। କ'ଣ କହିବେ, ଆଜି ଯେଉଁ ଅର୍ଗାନାଇଜେସନ୍ କରିଛନ୍ତି ପିଲାମାନଙ୍କ
ଓଡ଼ିଶାବାସୀଙ୍କୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ଯେଉଁ ଦୀପାବଳୀ ଉତ୍ସବ ହେଉଛି, ଏଟାକୁ ଉତ୍ସବରେ ଏବେ ମୁଁ ପରିଣତ କରିଦେଇଛି, because ଏଇଟା 15 ବର୍ଷ ହେଲାଣି ମୁଁ କରିଆସୁଛି। ମଝିରେ କୋଭିଡ଼ ପାଇଁ ଖାଲି ବନ୍ଦ ଥିଲା। କିନ୍ତୁ ଏଇ ଯେଉଁ ଛୁଆମାନଙ୍କର ଉତ୍ସାହ ଅଛି, ଯେଉଁ ତାଙ୍କର ଏକ୍ସପେକ୍ଟେସନଟା ଥାଏ ସବୁବେଳେ ଦୀପାବଳିରେ ଦିଦି ଆସିବେ ଆମ ପାଖକୁ, କିଛି ଓଲିଉଡ଼ ଷ୍ଟାର ମାନେ ବି ଆସିବେ ଯେ ଆମକୁ ଏଣ୍ଟରଟେନ୍ କରିବେ, ସେଇଟାକୁ ଆଖି ଆଗରେ ସବୁବେଳେ ରଖିକି ଗୋଟେ ବର୍ଷ ପୂର୍ବରୁ ମୁଁ ନିଜକୁ ପ୍ରିପେୟାର କରିଥାଏ କେମିତି ସ୍କୁଲରେ ଯାଇକି ଗୋଟେ ଭଲ ଫଙ୍କସନ୍ ହେବ। ଆଜି ମୋ ଦେହ ବି ମଧ୍ୟ ବହୁତ ଖରାପ ଅଛି, କିନ୍ତୁ ଛୁଆମାନଙ୍କୁ ଦେଖି ମୋ ଦେହ ଭଲ ବି ହେଇଗଲାଣି, ମେଡ଼ିସିନର ଦରକାର ପଡ଼ୁନି। ତ ଏଇଟା ସ୍କୁଲ ନୁହଁ, ଏଇଟା ଗୋଟେ ହୋମ୍ ମୋର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଗୋଟେ ପରିବାର, ଛୁଆମାନେ ମୋର ପରିବାର, ଭାଇ ଭଉଣୀମାନେ। ତ ଏଇ ନିଆରା ଢଙ୍ଗରେ ଯେଉଁ ଦୀପାବଳି ପାଳିବାର ମାନେ ଅର୍ଥ ହେଉଛି ପରିବାର ସହିତ ଗୋଟେ ପରିବାର। ତ ୟାଙ୍କର ଯେଉଁ ଆଶା ଆଉ ଭରସା ମୋ ଉପରେ ଅଛି, ସେ ଭରସାକୁ ମୁଁ କେବେ ଭାଙ୍ଗିବାକୁ ଚାହେଁନି। ସବୁ ବର୍ଷ ଭଗବାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କ ଆଶୀର୍ବାଦ ରହୁ କି ଆମେ ଦୀପାବଳି ଏଇ ପିଲାମାନଙ୍କ ସହିତ ସେଲିବ୍ରେଟ୍ କରିବା। ଆଉ ଏଥିରେ ମୋତେ ଓଲିଉଡ଼ର ସବୁ ଆର୍ଟିଷ୍ଟ ମାନେ ବି କୋଅପରେଟ୍ କରିଛନ୍ତି ଆଣ୍ଡ ଆମର ଆପୋଲୋର CEO ଅଛନ୍ତି ଆମ ସାଙ୍ଗରେ, ସିଏ ମଧ୍ୟ ସାହାଯ୍ୟର ହାତ ବଢ଼େଇଛନ୍ତି। ବହୁତ ପର୍ସନ୍ ମୋ ପଛରେ ଅଛନ୍ତି ଯେଉଁମାନେ ମୋତେ ସାହାଯ୍ୟର ହାତ ବଢ଼େଇଛନ୍ତି। ସମସ୍ତଙ୍କୁ ଦିଲସେ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏଇ ଛୁଆମାନଙ୍କୁ ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦେଖେଇଛନ୍ତି।
ପରିଚୟ ଚାରି ଜଣ ଆଚାର୍ଯ୍ୟ, ଅଭିନେତା, ପରିଚୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଦିୱାଲି ଶୁଭେଚ୍ଛା। ସମସ୍ତଙ୍କୁ ଦୀପାବଳିରେ ସୁରକ୍ଷିତ ଭାବରେ ବାଣ ଫୁଟାନ୍ତୁ। ଯେମିତି ସୁପ୍ରିମକୋର୍ଟ ନିୟମ କରିଛି ସେଇ ହିସାବରେ ଆପଣ ଉଲ୍ଲଂଘନ କରନ୍ତୁ ନାହିଁ ନିୟମ। ରୁହନ୍ତୁ। ଆଜି ଗୋଟେ ଖୁସିର ଦିନ। ଆଜି ଗୋଟେ ବ୍ଲାଇଣ୍ଡ ସ୍କୁଲକୁ ଆସି ଆମେ ଏଠି ଜଏନ୍ କରିବା ପାଇଁ ସୁଯୋଗ ପାଇଥିବାରୁ ବିଜୁ ସ୍ମିତାକୁ ଧନ୍ୟବାଦ ଜଣେଇବି। ଧନ୍ୟବାଦ ଜଣେଇବି ଏ ଅନୁଷ୍ଠାନ ଯେଉଁମାନେ ସଂଗଠନଙ୍କର ଯେଉଁମାନଙ୍କର କର୍ମକର୍ତ୍ତା ଅଛନ୍ତି, ଏବେ ଏତେ ମାନେ ସୁବିଧା ସୁଯୋଗ ଦେଇ ପିଲାମାନଙ୍କୁ ଭଲରେ ରଖିଛନ୍ତି। ଆଉ ବହୁତ ଭାଗ୍ୟବାନ ମୁଁ ଆଜି ପ୍ରଥମ ଥର ପାଇଁ ଦୃଷ୍ଟିହୀନ ସ୍କୁଲକୁ ଆସିଛି ଏଠି ପବିତ୍ର ଦୀପାବଳିରେ। ଏଇଟା ଛଡ଼ା ବଡ଼ ଆଶୀର୍ବାଦ କିଛି ନାହିଁ ଆଉ।
ବୁମ୍ଟା ଅଫ୍ କରି ଅନ୍ କଲା ଆପଣଙ୍କର।
ଏହା ପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଦୀପାବଳିରେ ସମସ୍ତ ଆଶା ସ୍ୱପ୍ନ ଭଲ ରହୁ। ସମସ୍ତେ ସୁରକ୍ଷିତ ଭାବରେ ବାଣ ଫୁଟାନ୍ତୁ, ସୁପ୍ରିମକୋର୍ଟର ନିୟମ।
ରୋଲିଂରେ ଅଛି ଅଲରେଡ଼ି। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ସୋନାକ୍ଷୀ ସାହୁ। ତ ଆପଣମାନେ ତ ମୋତେ ଦେଖିଛନ୍ତି ଆପଣମାନଙ୍କ ପ୍ରିୟ ଧାରାବାହିକ ଝିଅ ଆମର ନୂଆ ବର ଉମା ଥିଲି। ଏବେ ଅନୁରାଧାର ମୁଁ ପ୍ରତିମା କ୍ୟାରେକ୍ଟରରେ ଅଛି। ତ ବର୍ତ୍ତମାନ ଆଜି ଦିୱାଲି ପାଇଁ ଲାଇଫ୍ରେ ସବୁଠୁ ଖୁସିର ଦିନ ହେଉଛି 2 ବର୍ଷ ହେଲା ଦିୱାଲି ମୁଁ ସେଲିବ୍ରେଟ୍ କରୁଛି ଆମର ଏଇଠି ଅନ୍ଧ ସ୍କୁଲରେ। ପିଲାମାନଙ୍କ ସହିତ ବହୁତ ଖୁସି ଲାଗେ କି ଫିଲ୍ ହୁଏ କି ନାହିଁ, ଯେଉଁ ଫ୍ୟାମିଲିଠୁ ଅଧିକ ଖୁସି ମୋତେ ଏଇଠି ମିଳେ। ଆଉ ସ୍ପେଶାଲ୍ thanks ମୁଁ ତ ଜଣେଇବି ବିଦୁ ବାପାଙ୍କୁ, କାହିଁକିନା ତାଙ୍କ ପାଇଁ ସବୁ ବର୍ଷ ଅର୍ଗାନାଇଜ୍ କରନ୍ତି ଆଉ ସମସ୍ତଙ୍କୁ ଇନଭାଇଟ୍ କରନ୍ତି।
ଆଉ ଏଠିକି ଆସିଲା ପରେ ଯେଉଁ ଖୁସିଟା ମିଳେ, ତ ଆପଣଙ୍କ ଆଗରେ ସେଇଟା ତ ଏକ୍ସପ୍ଲେନ୍ ବି କରିହେବନି। ମୋ ତଣ୍ଟି ପଡ଼ିଯାଇଛି, ଲେଟ୍ ନାଇଟ୍ ସୁଟିଂ, ତଣ୍ଟି ପଡ଼ିଯାଇଛି, ମାନେ କହିବି ପାରୁନି ଠିକ୍ ସେ କଥା। ଆଉ କ'ଣ କହିବି? କୋଶ୍ଚିନ୍ କିଛି ପଚାରନ୍ତୁ।
ଦର୍ଶକମାନଙ୍କୁ କ'ଣ କହିବେ ଦୀପାବଳି ପାଇଁ?
ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ସମସ୍ତଙ୍କ ଫ୍ୟାମିଲି ଆଣ୍ଡ ମୋର ଯେତିକି ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ଆଜିର ଦିନକୁ ଫୁଲ୍ଲି ଭାବରେ ଏନ୍ଜୟ କରନ୍ତୁ। କେଉଁଠି ବି କିଛି ଭୁଲଭାଲରେ ବାଣ ଫାଣ ଏମିତି ଫୁଟେଇକି କିଛି ବି ଏମିତି ଦୁଷ୍ଟାମି କରନ୍ତୁନି, ଯେମିତି ତୁମକୁ ହସ୍ପିଟାଲାଇଜ୍ ହେବାକୁ ପଡ଼ିବ। କିଛି ବି କରନି ଆଉ ପୁରା କେୟାରଫୁଲି ବାଣ ଫୁଟାଅ। ଯାହା ବି କରୁଛ ଏନ୍ଜୟ କର। ପିଲାମାନଙ୍କୁ ଏଇସବୁରୁ ଦୂରେଇକି ରଖ ଆଉ ଲିଚୁ ଫିଚୁ ଲଗେଇକି ଘରେ ପୁରା ଦୀପ ଫିପ ଜଳେଇକି ଫୁଲ୍ ଏନ୍ଜୟ କରନ୍ତୁ, କାହିଁକିନା ଆଜିର ଦିନଟା ହେଉଛି ବହୁତ ସ୍ପେଶାଲ୍ ଦିନ ଆମମାନଙ୍କ ପାଇଁ। ଆଜିର ଦିନକୁ ଏଇଥିପାଇଁ ମନାଯାଏ, କାହିଁକିନା ଯେତେବେଳେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ କାଟିକି ଆସିଲେ ଘରକୁ, ତାଙ୍କ ତ ଫେରିଲେ ଯେତେବେଳେ ତାଙ୍କ ରାଜମହଲକୁ, ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆମ ମାନେ ଯେତିକି ବାସିନ୍ଦା ଅଛନ୍ତି ତାଙ୍କୁ ଦୀପ।